ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ନିର୍ବାଚନ ଭଳି କରୋନା ଟିକାକରଣ ବ୍ୟବସ୍ଥା ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱ। ଭ୍ୟାକ୍ସିନ ପ୍ରସ୍ତୁତି ପରେ ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବାକୁ ସମୀକ୍ଷା ବୈଠକରେ ନିର୍ଦ୍ଦେଶ। ଏପଟେ ଭାରତରେ ରୁଷ ଟିକା ସ୍ପୁଟନିକ ଭିର ପରୀକ୍ଷଣକୁ ଅନୁମତି। ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସ୍ଥାନରେ କଳା ପତାକା ପ୍ରଦର୍ଶନ। ଅଠରନଳା ପାଖରେ କଳା ପତାକା ଧରି କାର୍କେଟ୍ ସାମ୍ନାକୁ ପଶି ଆସିଲେ କଂଗ୍ରେସ କର୍ମୀ। ରାସ୍ତା ଉପରେ ଧସ୍ତାଧସ୍ତି। ଏପଟେ ସିଂହଦ୍ୱାର ଯାଇ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣର ସମୀକ୍ଷା କଲେ ନବୀନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 15 ଦିନ ସିଲ୍ର 8 ଦିନ ନ ପୂରୁଣୁ ସାଂସଦ ଅପରାଜିତାଙ୍କ ଅଫିସ ଖୋଲିଦେଲା ବିଏମ୍ସି। ଅଫିସ ସିଲ୍କୁ ବେଆଇନ ଦର୍ଶାଇ ବିଏମ୍ସି କମିଶନରଙ୍କୁ ଲେଖିଲେ ଚିଠି। କହିଲେ ସମସ୍ତେ ନିଜ ସୀମା ଭିତରେ ରୁହନ୍ତୁ। ବନାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ 19 ମିନିଟ୍ର ଉଡ଼ାଣ ରହସ୍ୟ ଉପରୁ କେବେ ଉଠିବ ପର୍ଦ୍ଦା? ସିଧା ମୁଖ୍ୟମନ୍ତ୍ରୀଙ୍କଠାରୁ 5ଟି ବିଷୟରେ ସ୍ପଷ୍ଟୀକରଣ ଲୋଡ଼ିଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ। ସିଏମ୍ଓର ଅସମ୍ଭବ ନୀରବତାକୁ ନେଇ ଉଠାଇଲେ ପ୍ରଶ୍ନ। କରୋନା ସାଜିବ କି ନାଗାର୍ଜୁନ ବେଶ ଦର୍ଶନରେ ବାଧକ? ମହାମାରୀ କୋପ କମିନଥିବାରୁ ସିଂହଦ୍ୱାରରୁ ପତିତପାବନଙ୍କ ଦୁର୍ଲଭ ବେଶର ସିଧା ପ୍ରସାରଣ ପାଇଁ ପ୍ରସ୍ତାବ। ଏବେ ମନ୍ଦିର ନ ଖୋଲିବାକୁ ଅଧିକାଂଶ ସେବାୟତ ନିଯୋଗର ମତ। ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ଭୋଟ ଯୁଦ୍ଧ ଲଢ଼ିବାକୁ ଯୋଦ୍ଧା ବି ତୟାର। ଏପଟେ ତିର୍ତ୍ତୋଲରେ ଶାସକ ଦଳର ମନ୍ତ୍ରୀ ଓ ବିଧାୟକଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେପି। ଏବଂ ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଯୋଗୁଁ 19ରୁ 21 ଯାଏ ବର୍ଷିବା ନେଇ ପାଣିପାଗ ବିଭାଗର ଚେତାବନୀ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନିର୍ବାଚନ ହେଉ କି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଆୟୋଜନ ଭଳି ଦେଶବାସୀଙ୍କ ପାଖରେ କରୋନା ଭ୍ୟାକ୍ସିନ୍ ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱାରୋପ କରିଛନ୍ତି। ଦେଶରେ କୋଭିଡ-19 ସ୍ଥିତିର ସମୀକ୍ଷା ଅବସରରେ ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟତଃ ଭ୍ୟାକ୍ସିନ୍ର ସ୍ଥିତି, ବିତରଣ ଓ ପ୍ରଶାସନିକ ପ୍ରସ୍ତୁତି ଉପରେ ଜୋର ଦେଇଥିଲେ। ଲୋକଙ୍କ ପାଖରେ ଯେତେ ଶୀଘ୍ର କରୋନା ଭ୍ୟାକ୍ସିନ୍ ପହଞ୍ଚି ପାରିବ ସେଥିପାଇଁ ସ୍ୱତନ୍ତ୍ର ବିତରଣ ବ୍ୟବସ୍ଥା କରିବାକୁ କହିଥିଲେ। ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଆୟୋଜନ କରାଯାଏ, ଭ୍ୟାକ୍ସିନ୍ ବିତରଣ ସମୟରେ ସେହିଭଳି ପ୍ରସ୍ତୁତି କରିବାକୁ କହିଥିଲେ ପ୍ରଧାନମନ୍ତ୍ରୀ। ଏପରିକି ରାଜଧାନୀରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏହି କାର୍ଯ୍ୟରେ ସିଭିଲ ସୋସାଇଟି ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବି ସାମିଲ କରିବାକୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ତା ସହ ମହାମାରୀ ବିରୋଧରେ ଲଢ଼େଇରେ ବିଶ୍ୱ ସମୁଦାୟକୁ ଭାରତର ସାହାଯ୍ୟ ସମ୍ପର୍କିତ ସମୀକ୍ଷା ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, କେବଳ ପଡ଼ୋଶୀ ଦେଶଙ୍କୁ ନୁହେଁ, ସାରା ବିଶ୍ୱକୁ ଭାରତର ସହଯୋଗ ତତ୍କାଳ ଯୋଗାଇବା ଦରକାର। ବର୍ତ୍ତମାନ ସମୟରେ କରୋନା ସଂକ୍ରମଣରେ ଦେଶରେ ଟପ୍ 10 ରାଜ୍ୟମାନଙ୍କ ଭିତରେ ଓଡ଼ିଶା ରହିଥିବା କହିଥିଲେ ପ୍ରଧାନମନ୍ତ୍ରୀ। ଆଜିର ସମୀକ୍ଷାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ନୀତି ଆୟୋଗ ସଦସ୍ୟ, ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ। ଭାରତରେ ରୁଷର କୋଭିଡ ଟିକା ସ୍ପୁଟନିକ ଭିର ପରୀକ୍ଷଣ ପାଇଁ ମିଳିଲା ଅନୁମତି। ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିକୁ ଅନୁମତି ଦେଇଛନ୍ତି Drugs Controller General of India. ପ୍ରଥମ ପ୍ରସ୍ତାବକୁ ଖାରଜ କରିବା ପରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଡକ୍ଟର ରେଡ୍ଡିକୁ ଡିସିଜିଆଇ ଲାବୋରେଟୋରୀ ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଡକ୍ଟର ରେଡ୍ଡି ଏବଂ Russian Direct Investment Fund RDIF ପକ୍ଷରୁ ଏକ ମିଳିତ ବିବୃତ୍ତି ଜାରି କରାଯାଇଛି। ରୁଷରେ ଅଳ୍ପ ସଂଖ୍ୟକ ଲୋକଙ୍କ ଶରୀରରେ ସ୍ପୁଟନିକ ଭିର ପରୀକ୍ଷଣ କରାଯାଇଥିଲା। ଯେହେତୁ ଭାରତରେ ଅଧିକ ସଂଖ୍ୟକ ଲୋକଙ୍କ ଶରୀରରେ ଏହାର ପରୀକ୍ଷଣ ପାଇଁ ଅନୁମତି ମଗାଯାଇଥିଲା, ତା ଉପରେ Drugs Controller General of India DCGI ପକ୍ଷରୁ ପ୍ରଶ୍ନ ଉଠାଯାଇଥିଲା। ବର୍ତ୍ତମାନ 40,000 ଲୋକଙ୍କ ଶରୀରରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଧାର୍ମିକ ବିଦ୍ୱେଷ ସୃଷ୍ଟି କରୁଥିବା ଅଭିଯୋଗରେ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ବିରୋଧରେ ଏତଲା ରୁଜୁ ପାଇଁ ନିର୍ଦ୍ଦେଶ। ବଲିଉଡ ଓ ଫିଲ୍ମ ଇଣ୍ଡଷ୍ଟ୍ରି ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ବାରମ୍ବାର ବଦନାମ କରୁଥିବା ଅଭିଯୋଗରେ ଜଣେ କାଷ୍ଟିଂ ଡିରେକ୍ଟର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କଙ୍ଗନାଙ୍କ ବିରୋଧରେ ଏତଲା ରୁଜୁ କରିବା ଲାଗି ନିର୍ଦ୍ଦେଶ ଦେବାକୁ ବାନ୍ଦ୍ରା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଆବେଦନ କରିଥିଲେ ସାହିଦ ଆଶରଫ ଅଲି ସୟଦ। ଏଥିରେ ସେ କଙ୍ଗନାଙ୍କ ଭଉଣୀ ରଙ୍ଗୋଲି ଚାଣ୍ଡେଲଙ୍କ ନାଁ ମଧ୍ୟ ଉଲ୍ଲେଖ କରିଥିଲେ। ଗତକାଲି ମାଜିଷ୍ଟ୍ରେଟ୍ ଜୟଦେବ ୱାଇ ଘୁଲେ ଆବେଦନର ଶୁଣାଣି କରି କଙ୍ଗନାଙ୍କ ବିରୋଧରେ ଏତଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ସମୟରେ କଙ୍ଗନା ଗଣମାଧ୍ୟମକୁ ଦେଇଥିବା ବୟାନ, ଟ୍ୱିଟ୍ ଓ ସାକ୍ଷାତକାରକୁ ନେଇ ସାହିଦ ଅଶରଫ ଆବେଦନ କରିଥିଲେ। ପାଲଘରରେ ହିନ୍ଦୁ ସାଧୁଙ୍କୁ ହତ୍ୟା, ବିଏମ୍ସିକୁ ବାବର ସେନା ବୋଲି ଆଖ୍ୟା ଦେବା ଓ ସିନେମା ଇଣ୍ଡଷ୍ଟ୍ରିରେ ହିନ୍ଦୁ ଓ ମୁସଲମାନ କଳାକାର ଦର୍ଶାଇ କଙ୍ଗନା ବିଭେଦ ସୃଷ୍ଟି କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ବେଳେ ବିଭିନ୍ନ ସ୍ଥାନରେ କଳା ପତାକା ପ୍ରଦର୍ଶନ।
ସହରର ତିନୋଟି ଜାଗାରେ କଳାପତାକା ଦେଖାଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ ପୁରୀର କଂଗ୍ରେସ କର୍ମୀ। ପ୍ରଥମେ ଅଠରନଳା, ପରେ ବଗଲା ଧର୍ମଶାଳା ଏବଂ ଏହାପରେ ବଳଗଣ୍ଡି ଛକରେ କଳାପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ। ଅଠରନଳା ନିକଟରେ 10ରୁ ଅଧିକ ଯୁବକ କଳାପତାକା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। କଳାପତାକା ଧରି କାରକେଡ୍ ସାମ୍ନାକୁ ପଶି ଆସିଥିଲେ ଯୁବକମାନେ। ଏହି ସମୟରେ ରାସ୍ତା ଉପରେ ବିକ୍ଷୋଭକାରୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ବିକ୍ଷୋଭକାରୀଙ୍କୁ କାବୁ କଲା ପରେ ଆଗକୁ ବଢ଼ିଥିଲା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। ବିକ୍ଷୋଭକାରୀଙ୍କ ଅଭିଯୋଗ, ଏହି ବଗଲା ଧର୍ମଶାଳାକୁ ଦାନ ସୂତ୍ରରେ ଗରିବ ଲୋକଙ୍କ ରହିବା ପାଇଁ କହ୍ନେୟାଲାଲ ନାମକ ଜଣେ ବ୍ୟକ୍ତି ଦେଇଥିବା ବେଳେ ଏହାକୁ ଚଞ୍ଚକତା କରି ବିକ୍ରି ପାଇଁ ଚାଲିଛି ମସୁଧା। ନିଜେ ପୁରୀ ଜିଲ୍ଲାପାଳ ଏବଂ ପ୍ରଶାସନ କିଛି ବେପାରୀଙ୍କୁ ବିକ୍ରି କରିଥିବାରୁ କଂଗ୍ରେସ ପକ୍ଷରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ବୋଲି କହିଛି ଯୁବ କଂଗ୍ରେସ। ଏହି ଘଟଣାରେ ପୁରୀ ପୋଲିସ 10 ଜଣ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ପୁରୀ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ବଗଲା ଧର୍ମଶାଳା ବେଆଇନ ଜମି ବିକ୍ରି ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯୁବ କଂଗ୍ରେସ ତରଫରୁ କଳା ପତାକା ପ୍ରଦର୍ଶନ କରାଗଲା ଏବଂ ଆମକୁ ପୁରୀ ପୋଲିସ ମାର୍କେଟ ଛକରୁ ଉଠାଇ ଆଣି ତାଳବଣିଆ ଥାନାରେ ଏବେ ରଖିଛି।
ସେପଟେ ପୁରୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅବଢ଼ା ଯୋଜନାରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ପ୍ରଥମେ ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କୁ ଦର୍ଶନ କରି ମେଘନାଦ ପାଚେରୀ ଚତୁଃପାର୍ଶ୍ୱ ପରିକ୍ରମା କରିବା ପରେ ଏମାର ମଠ ନିକଟରୁ ଆରମ୍ଭ ହେବାକୁ ଥିବା ପ୍ରସ୍ତାବିତ ଧାଡ଼ି ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏଥିସହ ବିନା ବାଧାରେ କିଭଳି ଭକ୍ତମାନେ ଠାକୁରଙ୍କ ଦର୍ଶନ କରିପାରିବେ ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ କହିବା ସହ ଭକ୍ତଙ୍କ ସୁରକ୍ଷା ଉପରେ ବି ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବୟସ୍କ ଓ ଦିବ୍ୟାଙ୍ଗ ଭକ୍ତଙ୍କ ଲାଗି ଇଲେକ୍ଟ୍ରିକ୍ ଯାନର ବ୍ୟବସ୍ଥା କରିବାକୁ ବି ନିର୍ଦ୍ଦେଶ ଦେଇଥିଲେ। ଅଧିକ ଶ୍ରଦ୍ଧାଳୁ ଯେମିତି ମହାପ୍ରସାଦ ପାଇପାରିବେ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ଜାନୁଆରୀ 1 ପୂର୍ବରୁ ଜମି ଅଧିଗ୍ରହଣ ସାରି ଶ୍ରୀଜଗନ୍ନାଥ ଐତିହ୍ୟ କରିଡର କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଐତିହ୍ୟ କରିଡର ଯୋଜନା ପାଇଁ ଜମି ଛାଡ଼ିଥିବା ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ସହ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ବି ପ୍ରଶଂସା କରିଥିଲେ। ମେଘନାଦ ପାଚେରୀ କଡ଼ରେ ବୁଲିବା ସମୟରେ ଦକ୍ଷିଣଦ୍ୱାର ନିକଟ ପଞ୍ଜାବୀ ମଠ, ଗାଣ୍ଡୁଆ ଚୌରା ନିକଟ ନେପାଳ ଭବନ ଓ ମେଘନାଦ ପାଚେରୀକୁ ଲାଗିଥିବା ଇଲେକ୍ଟ୍ରି ଅଫିସକୁ ମଧ୍ୟ ଯାଇଥିଲେ।
I have come here today to the Jagannath Mandir at Puri to see how the work is going on outside the temple.
ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ 19 ମିନିଟ୍ର ଉଡ଼ାଣ ରହସ୍ୟ ଉପରୁ କେବେ ଉଠିବ ପର୍ଦ୍ଦା, କେବେ ନୀରବତା ଭାଙ୍ଗିବ ସିଏମ୍ଓ? ଓଟିଭିରେ ଖବର ପ୍ରସାରଣର 3 ଦିନ ପରେ ଆଜି ଏହି ପ୍ରସଙ୍ଗକୁ ନେଇ ସିଧା ମୁଖ୍ୟମନ୍ତ୍ରୀଙ୍କଠାରୁ 5ଟି ବିଷୟରେ ସ୍ପଷ୍ଟୀକରଣ ମାଗିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଏଥିସହ ଅଭିଯୋଗ କରିଛି, ଏହି ଖବର ପ୍ରସାରଣ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଟିଭି ବିରୋଧରେ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଉଛି।
ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନର ସତ କଣ? ଆରଟିଆଇ ରିପୋର୍ଟ ଭିତ୍ତିରେ ଓଟିଭିରେ ଖବର ପ୍ରସାରଣର 3 ଦିନ ପରେ ବି ଅନ୍ଧାରରେ ରାଜ୍ୟବାସୀ। ଏଭଳି ସ୍ଥିତିରେ 19 ମିନିଟ୍ର ଉଡ଼ାଣ ତଥ୍ୟକୁ ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରଶ୍ନବାଣରେ ଛନ୍ଦିଛି। ସିଧା ମୁଖ୍ୟମନ୍ତ୍ରୀଙ୍କଠାରୁ 5ଟି ବିଷୟରେ ସ୍ପଷ୍ଟୀକରଣ ଲୋଡ଼ିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ସେସବୁ ହେଲା, ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ପ୍ରକୃତରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ କି? ଯଦି କରିଥିଲେ, 19 ମିନିଟ୍ ମଧ୍ୟରେ କେଉଁ କେଉଁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ? ମୁଖ୍ୟମନ୍ତ୍ରୀଙ୍କ ସହିତ ସେହି ହେଲିକପ୍ଟରରେ କେଉଁ ଅଫିସର ଗସ୍ତ କରିଥିଲେ ଏବଂ ତାଙ୍କୁ ଗାଇଡ୍ କରିଥିଲେ? ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଗସ୍ତର ସମସ୍ତ ଭିଡିଓ କପି ପ୍ରଦାନ କରାଯାଉ। ପ୍ରୋଟୋକଲ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ସହ ଡାକ୍ତର ବି ଯିବା କଥା, ତେଣୁ ଗସ୍ତ ସମୟରେ କେଉଁ ଡାକ୍ତର ଯାଇଥିଲେ ତାଙ୍କ ନାମ ପ୍ରକାଶ କରାଯାଉ।
ଯଦି ଏୟାରପୋର୍ଟ ଅଥରିଟି ଇଣ୍ଡିଆରେ ଭୁବନେଶ୍ୱରରେ ଦେଇକି ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ଗସ୍ତ କଲେ, ତାହେଲେ ସିସିଟିଭି ଫୁଟେଜ 31 ଅଗଷ୍ଟରେ ଥିବ। ତାହେଲେ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଇଣ୍ଡିଆ ତାହେଲେ ସିସିଟିଭି ଫୁଟେଜ ଦେଖାନ୍ତୁ, ମୁଖ୍ୟମନ୍ତ୍ରୀ ଯାଉଥିବା ତାଙ୍କ ସହିତ କିଏ କିଏ ଯାଇଥିଲେ। ଦ୍ୱିତୀୟ ଜିନିଷ ହେଲା, ସେଦିନ ସେଇ ଫ୍ଲାଇଟ୍ରେ କିଏ କିଏ ପାଇଲଟ ଥିଲେ, କିଏ କିଏ ଡକ୍ଟର ଥିଲେ, ୟା ଉପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସ୍ପଷ୍ଟୀକରଣ ଜାରି କରିବା ଦରକାର।
ଓଡ଼ିଶା ସୂଚନା ଅଧିକାର ଅଭିଯାନର ଅଭିଯୋଗ ଯେ ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତ ନେଇ ସନ୍ଦେହରୁ ସେପ୍ଟେମ୍ବର 7 ତାରିଖରେ ଉଭୟ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗକୁ ଏ ସମ୍ପର୍କିତ ତଥ୍ୟ ମଗାଯାଇଥିଲା। ହେଲେ ଏହା ଭିତରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦେଇଥିବା ତଥ୍ୟରୁ ମୁଖ୍ୟମନ୍ତ୍ରୀ ଯାଇଥିବା ହେଲିକପ୍ଟର 19 ମିନିଟ୍ର ଉଡ଼ାଣ ଭରିଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଏ ସମ୍ପର୍କରେ ଉଠିଥିବା ବିବାଦ ଓ ବିଭ୍ରାନ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ।
ଆମେ ସ୍ପଷ୍ଟ ଭାବରେ ଆମେ କହୁଛୁ, ଏ ରାଜ୍ୟର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଲୋକଙ୍କର ଜନସାଧାରଣଙ୍କର ନିରଙ୍କୁଶ ସମର୍ଥନ ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ବାରମ୍ବାର ଭୋଟ ଦେଇଛନ୍ତି, 5 ଥର ଭୋଟ ଦେଇଛନ୍ତି, ଅସୁବିଧା କିଛି ନାହିଁ। ସତ ସତ, ମିଛ ମିଛ, ଅର୍ଦ୍ଧ ସତ୍ୟ ନୁହେଁ କି ଅର୍ଦ୍ଧ ମିଛ ନୁହେଁ। ତେଣୁ ସ୍ପଷ୍ଟ ଚିତ୍ର ମୁଖ୍ୟମନ୍ତ୍ରୀଙ୍କର ଅଫିସ ଦଉ ଯେ ବାସ୍ତବ ଘଟଣା କ'ଣ।
ସୂଚନା ଅଧିକାର କର୍ମୀଙ୍କ ପ୍ରଦତ୍ତ ତଥ୍ୟ ଆଧାରରେ ଗତ 14 ତାରିଖରେ ଏହି ଖବର ପ୍ରସାରଣ ପୂର୍ବରୁ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ତାର ଉତ୍ତର ଏଯାଏଁ ବି ମିଳିନି। ଅପରପକ୍ଷେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଓଟିଭି ଉପରେ ଆକ୍ରୋଶମୂଳକ ପଦକ୍ଷେପର ନିନ୍ଦା କରାଯିବା ସହ ଚ୍ୟାନେଲର ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ରାସ୍ତାରୁ ଉଠାଇ ନେବା, ଓଟିଭି କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଲଗାଇବା ଆଦି କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାଯାଉଥିବା ଅଭିଯୋଗ ହୋଇଛି। ହେଲେ ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, ଓଟିଭି।
15 ଦିନ ସିଲ୍ ହୋଇ 8 ଦିନରେ ଖୋଲିଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ୍। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ତାଙ୍କ ଅଫିସ୍ ସିଲ୍ କରିବାର 8 ଦିନ ପରେ ଆଜି ସିଲ୍ ଖୋଲିଛି ବିଏମ୍ସି। ଗତ 10 ତାରିଖରେ ଭୁବନେଶ୍ୱର ପଳାସପଲ୍ଲୀଠାରେ ଥିବା ତାଙ୍କ ଅଫିସକୁ 15 ଦିନ ପାଇଁ ସିଲ୍ କରାଯାଇଥିଲା। ଅଫିସ୍ ପରିସରରୁ କୌଣସି ଆକ୍ରାନ୍ତ ଚିହ୍ନଟ ନ ହେବା ସତ୍ତ୍ୱେ ପୁରା କାର୍ଯ୍ୟାଳୟ କିପରି ସିଲ୍ କରାଗଲା ବୋଲି ପ୍ରଶ୍ନ ଉଠାଇବା ସହ ଏହା ବିଏମ୍ସିର ବେଆଇନ ପଦକ୍ଷେପ ବୋଲି କହିଛନ୍ତି ଅପରାଜିତା। ଏହାଦ୍ୱାରା ତାଙ୍କୁ ମାନସିକ ଭାବରେ ଯନ୍ତ୍ରଣା ହୋଇଛି ଏବଂ ଭାବମୂର୍ତ୍ତି ଉପରେ ଆଞ୍ଚ ଆସିଛି। ତେଣୁ ସରକାରଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିପାରନ୍ତି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗାଇଡଲାଇନ୍ ବାହାରକୁ ଯାଇ ରାଜ୍ୟ ସରକାର ଆକ୍ରୋଶମୂଳକ ଭାବରେ ଏଭଳି ପଦକ୍ଷେପ ନେଇଥିବା ଅପରାଜିତା କହିଛନ୍ତି। ଅପରାଜିତାଙ୍କ ଅଭିଯୋଗ ଉପରେ ରାଜ୍ୟ ସରକାର କିମ୍ବା ବିଏମ୍ସିର ପ୍ରତିକ୍ରିୟା ମିଳିପାରିନାହିଁ।
ଏଟା ବେଆଇନ ଅଛି, ମୁଁ ଜାଣିଥିଲି, 4.5 କୋଟି ଓଡ଼ିଶାବାସୀ ଜାଣିଥିଲେ, କିନ୍ତୁ ମୁଁ ସେଇଦିନ କିଛି କହିଲି ନାହିଁ। ଆପଣମାନେ ବି ଭାବୁଥିବେ କାହିଁ କହିଲି ନାହିଁ। 21ଟା ଫଟୋଗ୍ରାଫ ଆଉ ଗୋଟିଏ ଭିଡ଼ିଓ ଉପରେ କୌଣସି କାମ କରାଯାଏ ନାହିଁ ସରକାରଙ୍କ ତରଫରୁ, ପ୍ରଥମ। ଦ୍ୱିତୀୟ, ବିଜୁ ଜନତା ଦଳର ପାର୍ଟି ଅଫିସକୁ ସିଲ୍ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଓଡ଼ିଶା ରାଜ୍ୟ ସରକାର ନିଜର ନୈତିକ ଅଧିକାର ହରାଇ ଦେଇଛନ୍ତି ଓଡ଼ିଶାବାସୀଙ୍କୁ କୋଭିଡ ନର୍ମସ ପାଇଁ କିଛି ବି କହିବା ପାଇଁ। ଯେଉଁମାନେ ସରକାର ବାହାରେ ଅଛନ୍ତି ଆଉ ଯେଉଁମାନେ ସରକାର ଭିତରେ ଅଛନ୍ତି, ସମସ୍ତେ ନିଜ ନିଜର ସୀମା ଭିତରେ ରୁହନ୍ତୁ।
ଗୁରୁତର ରୋଗୀ ପରିବହନ ଲାଗି କମିଶନରେଟ୍ ପୋଲିସ ଯୋଗାଇଦେଲା ଗ୍ରୀନ୍ କରିଡର ସେବା। ଏୟାର ଆମ୍ବୁଲାନ୍ସରେ ରାଜ୍ୟ ବାହାରକୁ ଯାଉଥିବା ଜଣେ ଗୁରୁତର ରୋଗୀଙ୍କୁ ଆଜି ରାଜଧାନୀର ଆପୋଲୋ ହସ୍ପିଟାଲରୁ ଗ୍ରୀନ୍ କରିଡର ସେବା ଭିତରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର ଯାଏ ନିଆଯାଇଥିଲା। ସେଠାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଚେନ୍ନାଇ ସ୍ଥାନାନ୍ତର କରାଯାଇଛି। ଚେନ୍ନାଇରେ ତାଙ୍କର ଅଙ୍ଗ ପ୍ରତିରୋପଣ କରାଯିବ। ଆଜି ଅପରାହ୍ନ 4ଟା ବେଳେ ଆପୋଲୋ ହସ୍ପିଟାଲରୁ ଆମ୍ବୁଲାନ୍ସଟି ବାହାରିଥିଲା। ଏଥିପାଇଁ ଆପୋଲୋ ହସ୍ପିଟାଲରୁ ବିମାନବନ୍ଦର ଯାଏ ରାସ୍ତାକୁ ସମ୍ପୂର୍ଣ୍ଣ ଗ୍ରୀନ୍ କରିଡର କରାଯାଇଥିଲା। ଭୁବନେଶ୍ୱର ଟ୍ରାଫିକ୍ ଡିସିପି ଏହି ଗୁରୁତର ରୋଗୀଙ୍କ ଗ୍ରୀନ୍ କରିଡର ବ୍ୟବସ୍ଥା କରିଥିବାରୁ ତାଙ୍କ ଉଦ୍ୟମକୁ ପୋଲିସ କମିଶନର ପ୍ରଶଂସା କରିଛନ୍ତି। ନଭେମ୍ବର 1ରୁ ଆରମ୍ଭ ହେଉଛି ଧର୍ମମାସ କାର୍ତ୍ତିକ। ତା ସହ ସେଇ ମାସ 27ରେ ପଡୁଛି ଦୁର୍ଲଭ ନାଗାର୍ଜୁନ ବେଶ। ତେଣୁ ଶୀଘ୍ର ଶ୍ରୀମନ୍ଦିର ଖୋଲିବା ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆତୁର ହେଲେଣି ଭକ୍ତ। ହେଲେ କରୋନାର କୋପ କମିନଥିବାରୁ ଅଧିକାଂଶ ସେବାୟତ ନିଯୋଗ ମନ୍ଦିର ନ ଖୋଲିବାକୁ ମତ ରଖିବା ସହ ଅନଲାଇନରେ ପତିତ ପାବନଙ୍କ ଦର୍ଶନ ବ୍ୟବସ୍ଥା କରାଇବାକୁ କହିଛନ୍ତି। ହେଲେ ଛତିଶା ନିଯୋଗ ନାୟକ ଏବଂ ଆଉ କିଛି ସେବାୟତ କିନ୍ତୁ ନାଗାର୍ଜୁନ ବେଶ ପୂର୍ବରୁ ପରୀକ୍ଷାମୂଳକ ଭାବରେ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି।
ନଭେମ୍ବର 27 ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଦୀର୍ଘ 26 ବର୍ଷର ବ୍ୟବଧାନ ପରେ ପୁଣି ଥରେ ରତ୍ନ ସିଂହାସନରେ ଏହି ଦିବ୍ୟ ବେଶରେ ଠାକୁରଙ୍କ ସାନ୍ନିଧ୍ୟ ନେବାକୁ ମନପ୍ରାଣ ଏକ କରି ଚାତକ ଭଳି ଚାହିଁଛନ୍ତି ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତ। ହେଲେ କରୋନାର କରାଳ କାୟା ଭିତରେ ଏ ସୁଯୋଗ କ'ଣ ମିଳିବ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ ଓ ସନ୍ଦେହ। କାରଣ କୋଭିଡ ସଂକ୍ରମଣ ଡରରେ ଏଥର ବିନା ଭକ୍ତରେ ନାଗାର୍ଜୁନ ବେଶ ଅନୁଷ୍ଠିତ କରାଇବାକୁ ଅଧିକାଂଶ ସେବାୟତ ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପ୍ରସ୍ତାବ ରଖିଛନ୍ତି। ହେଲେ ଭକ୍ତଙ୍କ ଭାବାବେଗକୁ ଦେଖି ସିଂହଦ୍ୱାର ପ୍ରବେଶ ପଥରେ ବିରାଜିତ ପତିତପାବନଙ୍କ ନାଗାର୍ଜୁନ ବେଶକୁ କିନ୍ତୁ ଅନଲାଇନରେ ଦର୍ଶନ ବ୍ୟବସ୍ଥା ଉପରେ ମତ ରଖିଛନ୍ତି। ତା ସହ ଭକ୍ତଙ୍କୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଛଡ଼ାଯିବାକୁ ବି ମତବ୍ୟକ୍ତ କରିଛନ୍ତି ସେବାୟତ। ତେବେ ନାଗାର୍ଜୁନ ବେଶ ଆହୁରି ମାସେରୁ ଅଧିକ ସମୟ ଥିବାରୁ ଏବେଠୁ କୋଭିଡ ଗାଇଡଲାଇନ୍ସ ଅନୁସାରେ କିଛି କିଛି ଭକ୍ତଙ୍କୁ ପରୀକ୍ଷାମୂଳକ ଭାବେ ଛାଡ଼ିବାକୁ ବି ପରାମର୍ଶ ଦେଇଛନ୍ତି କେତେକ ସେବାୟତ। ହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ନିଷ୍କର୍ଷ ପରେ ହିଁ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ହଁ, ଆମେ ନିଶ୍ଚିତ ପ୍ରାଣପଣେ ଚେଷ୍ଟା କରିବା ଯେ ମହାପ୍ରଭୁ ଜଗନ୍ନାଥଙ୍କ ଭଳିଆ ପତିତ ପାବନଙ୍କର ଯେଉଁ ଭେଷକୁ, ନାଗାର୍ଜୁନ ଭେଷକୁ କରିବା ପାଇଁ କ୍ୟାମେରା ମାଧ୍ୟମରେ ତାଙ୍କୁ ବି ପତିତ ପାବନଙ୍କୁ ଦର୍ଶନ, ଅଗଣିତ ଭକ୍ତମାନଙ୍କୁ ଦର୍ଶନ କରାଇ ଦିଆଯାଇପାରେ।
ନାଗାର୍ଜୁନ ବେଶ ତ ମହାପ୍ରଭୁ ନିଶ୍ଚିତ ଭାବରେ ହେବେ, କାହିଁକିନା ସମସ୍ତ ବେଶ ମହାପ୍ରଭୁଙ୍କର ନୀତି ସୁପରିଚାଳନା କରାଯାଉଛି। କିନ୍ତୁ ଏଠି ଗୋଟିଏ କଥା କହିବା କଥା, ଆମେ ବର୍ତ୍ତମାନ ଯଦି ଚାଲୁ କରିବା ଦର୍ଶନ, ଯେମିତି ପରୀକ୍ଷା ପୂର୍ବରୁ ଯେମିତି ପିଲାମାନେ ପ୍ରିପାରେସନ କରନ୍ତି, ଅଧ୍ୟବସାୟ କରନ୍ତି, ସେମିତି ଆମର ଅଧ୍ୟବସାୟ ଚାଲୁ। ଦୀର୍ଘ ମାସେ 10 ଦିନ ଆହୁରି ଅଛି। ମାନସିକ ଭାରାକ୍ରାନ୍ତ ହେଲେଣି ଲୋକମାନେ ଏବଂ କରୋନାରେ ମରିବା ଅପେକ୍ଷା ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଇକରି ବୋଧେ ମରିଯାଉଛନ୍ତି।
ଲୋକ ଜନସମାଗମ ଯେତିକି ଜେନେରାଲି କାର୍ତ୍ତିକ ମାସରେ ହୁଏ, ଏସବୁକୁ ପରିପ୍ରେକ୍ଷୀରେ ନେଇକି ଯେଉଁ ନିଷ୍ପତ୍ତି ନିଆଯିବ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ନିଆଯିବ। ଏଇଟା କନସୋଲିଡେଟେଡ୍ ରିପୋର୍ଟ ଲାଷ୍ଟ 6 ଡେଜ୍ର ଯେଉଁଟା ରହିଛି, ତାପରେ ମ୍ୟାନେଜିଂ କମିଟିର ବୈଠକ ମଧ୍ୟ ଡକାଯିବ, ଡକାଯାଇକି ଆଲୋଚନା ହେଇକି ସରକାରଙ୍କୁ ବିଧିବଦ୍ଧ ନିଷ୍ପତ୍ତି ଜଣାଇ ଦିଆଯିବ।
ସେପଟେ ନଭେମ୍ବର 1 ତାରିଖରୁ ଆରମ୍ଭ ହେବ ଧର୍ମମାସ କାର୍ତ୍ତିକ। ହବିଷ୍ୟାଳି ହୁଅନ୍ତୁ କି କାର୍ତ୍ତିକ ବ୍ରତଧାରୀ, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆତୁର ହେଲେଣି। ହେଲେ ଏଣେ କିନ୍ତୁ କରୋନା କାୟା ଭିତରେ ମନ୍ଦିର ଖୋଲିବା ଠିକ୍ ହେବ କି ନାହିଁ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ 9ରୁ 16 ତାରିଖ ମଧ୍ୟରେ ସେବାୟତ ନିଯୋଗମାନଙ୍କ ସହ ଯେତୋଟି ଭର୍ଚୁଆଲ ମିଟିଂ ହୋଇଛି, ସବୁଥିରେ ମନ୍ଦିର ନ ଖୋଲିବାକୁ ମତ ଆସିଛି। ହେଲେ ଛତିଶା ନିଯୋଗ ନାୟକ କିନ୍ତୁ ଦେଇଥିଲେ ଭିନ୍ନ ମତ। କହିଥିଲେ, କାର୍ତ୍ତିକ ମାସ ଆରମ୍ଭରୁ ମନ୍ଦିର ଖୋଲି ପ୍ରଥମେ ସେବାୟତ ପରିବାର, ତାପରେ ପୁରୀ ବାସିନ୍ଦା ଓ ଶେଷରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କୁ କୋଭିଡ ନିୟମ ଅନୁସାରେ ଦର୍ଶନ ସୁଯୋଗ ଦିଆଯାଉ।
7-8 ମାସ ହେବଣି ଦର୍ଶନ ହେଇନି। ଆଖି ଯେମିତି ଫୁଟିଗଲା ଭଳିଆ ଲାଗୁଛି। ଖାଲି ଦୁଆରଟା ଖୋଲୁ ପ୍ରଭୁ। କାର୍ତ୍ତିକ ମାସରେ ଦର୍ଶନ ଟିକେ ସୁଦ୍ଧା ମିଳିବନି ଆମକୁ। ଆମେ ଆଉ କ'ଣ କରାଯିବ ଆଉ?
ପ୍ରଥମ ପରିପ୍ରେକ୍ଷୀରେ ସେବାୟତ ପରିବାରର ମହିଳା ସଦସ୍ୟମାନଙ୍କୁ, ତାପରେ ପୁରୀ ସହରର ସଦସ୍ୟମାନଙ୍କୁ, ତାପରେ ହେଉଛି ଜଗନ୍ନାଥଙ୍କର ଭକ୍ତମାନଙ୍କୁ ଆପଣ ଏକ ଲଟେରୀ ମାଧ୍ୟମରେ ଲୋକ 5000 ହୁଅନ୍ତୁ କି 10,000 ହୁଅନ୍ତୁ, କିନ୍ତୁ କାର୍ତ୍ତିକ ଆରମ୍ଭରୁ ହିଁ ସେ କାର୍ଯ୍ୟ କଲେ ହୁଏତ ସର୍ବଜନ ହିତ ହେଇପାରିବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଶେଷ ହୋଇଛି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ବାଲେଶ୍ୱରରୁ 6 ଜଣ ଓ ତିର୍ତ୍ତୋଲରୁ 9 ଜଣଙ୍କ ପ୍ରାର୍ଥୀତ୍ୱ କାଏମ ରହିଛି। କୋଭିଡ କଟକଣା ଯୋଗୁଁ ପ୍ରାର୍ଥୀମାନେ ବଡ଼ ଶୋଭାଯାତ୍ରା ଅପେକ୍ଷା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଲାଗି ପଡ଼ିଛନ୍ତି। ସେପଟେ ତିର୍ତ୍ତୋଲରେ ଶାସକ ଦଳର ମନ୍ତ୍ରୀ ଓ ବିଧାୟକଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି।
ସରିଲା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ଯୋଦ୍ଧା ବି ଯୁଦ୍ଧ ଲଢ଼ିବାକୁ ତୟାର। ସବୁ ଦଳର ପ୍ରାର୍ଥୀ ଏବେଠାରୁ ଲାଗିପଡ଼ିଲେଣି ପ୍ରଚାର ଅଭିଯାନରେ। ବାଲେଶ୍ୱର ଆସନରେ ବିଜେପି ଏବଂ କଂଗ୍ରେସ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ଦେଇଥିବା ବେଳେ ବିଜେଡି ମିଶ୍ରଣ ପର୍ବ ଏବଂ ଗାଁ ଗହଳିରେ ସଭା ସମିତିରେ ବ୍ୟସ୍ତ। ବିଜେଡିର ମାଳମାଳ ନେତା ଆଉ ମନ୍ତ୍ରୀ ଲାଗିପଡ଼ିଛନ୍ତି ସ୍ୱରୂପ ଦାସଙ୍କ ପାଇଁ। ନେତା ଛାଉଣି ପାଲଟିଛି ବାଲେଶ୍ୱର ସହର। ବିଜେପିର ମାନସ ଦତ୍ତ ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ସହ ବାଲେଶ୍ୱରର ଭିତ୍ତିଭୂମିକୁ ମୂଳ ପ୍ରସଙ୍ଗ କରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେହିପରି କଂଗ୍ରେସର ମମତା କୁଣ୍ଡୁ ଶିଳ୍ପାୟନ ପ୍ରସଙ୍ଗ ଉଠାଇ ଭୋଟ ମାଗୁଛନ୍ତି। ଏଠାରେ ଶିଳ୍ପ ଏବଂ ସ୍ୱାସ୍ଥ୍ୟର ଅଧୋଗତି ପାଇଁ ବିଜେଡିକୁ ଦାୟୀ କରିଛି କଂଗ୍ରେସ। ଆଉ ବିଜେପି ମଧ୍ୟ ବିଜେଡିକୁ ନିଶାନା କରି ଅଭିଯୋଗ କରିଛି, ଗତ 20 ବର୍ଷ ଭିତରେ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ବାଲେଶ୍ୱର ପଛୁଆ। ତେଣେ ବିଜେଡି କହିଛି, ବାଲେଶ୍ୱରର ସାମଗ୍ରିକ ବିକାଶ ଆମର ମୂଳ ଏଜେଣ୍ଡା।
ହଜାର ଦିନରେ ହଜାର ଶିଳ୍ପ କଥା କଂଗ୍ରେସ ସରକାର କରିଥିଲା, ଏଠି ଶିଳ୍ପ ହେଇଥିଲା। ବିଜୁ ଜନତା ଦଳ ଏବଂ ବିଜେପି ଦଳ 9 ବର୍ଷ ମିଶିକିରି ଶାସନ କଲେ। ପେପର ମିଲ୍ଠୁ ଆରମ୍ଭ କରି ଯେତେ ଇଣ୍ଡଷ୍ଟ୍ରି ଥିଲା ସବୁ ଯାକ ଏମାନେ ବନ୍ଦ କରିଦେଲେ। ଏଇ କୁସଂସ୍କାର ବିରୁଦ୍ଧରେ ଆମର ଲଢ଼େଇ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ।
15 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଏଠି ଗୋଟେ ବସଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ, ଆଜି ପର୍ଯ୍ୟନ୍ତ ହେଇପାରୁନି। ଡେଭଲପମେଣ୍ଟ କ'ଣ କରିବେ ସେମାନେ? ବାଲେଶ୍ୱର ରାସ୍ତାଘାଟ ଯେତେ ମ୍ୟୁନିସିପାଲିଟିରେ ଶହ ଶହ କୋଟି ଟଙ୍କା ହଡ଼ପ ହେଇଯାଇଛି, ରାସ୍ତାଘାଟର ଅବସ୍ଥା କେତେ କଦର୍ଯ୍ୟ ଅଛି। ଡ୍ରେନ୍ ଖୋଳା ହେଇକି ରହିଛି 2 ବର୍ଷ ପର୍ଯ୍ୟନ୍ତ, ସେ ଡ୍ରେନ୍ରେ କାମ ହେଇପାରୁନି, ଲୋକ ଘରୁ ବାହାରି ପାରୁନାହାନ୍ତି, ପଟା ପକେଇ ଯିବାକୁ ପଡ଼ିବ, ନହେଲେ ବୁଲି ବୁଲି ଯିବାକୁ ପଡ଼ିବ। କ'ଣ ଡେଭଲପମେଣ୍ଟ ବିଜେଡି କରିବ?
ଆମେ ସବୁବେଳେ ଗୋଟିଏ ପ୍ରସଙ୍ଗରେ ବିଶ୍ୱାସ କରୁ, ସେ ପ୍ରସଙ୍ଗ ହେଉଛି ସାମଗ୍ରିକ ବିକାଶ ଏବଂ ଜନସାଧାରଣଙ୍କୁ ଯେତେ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ। ଏଇ ଦୁଇଟି ପ୍ରସଙ୍ଗ ଉପରେ ଆମେ ନିର୍ବାଚନ ଲଢ଼ୁଛୁ, ସବୁବେଳେ ଲଢ଼ି ଆସୁଛୁ।
ତିର୍ତ୍ତୋଲରେ ବି ପ୍ରଚାର ଯୁଦ୍ଧ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାରି ଭିତରେ ବିଜେଡି ଏଠାରେ କୋଭିଡ ନିୟମ ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଦଳୀୟ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଏକ ଟିମ୍ ସିଇଓଙ୍କୁ ଭେଟି ଶାସକ ଦଳର ବିଧାୟକ, ସାଂସଦ ଓ ମନ୍ତ୍ରୀ କୋଭିଡ କଟକଣା ଭାଙ୍ଗିଥିବା ଅଭିଯୋଗ କରିଛନ୍ତି। ମାସ୍କ ନ ପିନ୍ଧିବା ଏବଂ ସାମାଜିକ କଟକଣା ନ ମାନିବା ସହିତ ସରକାରୀ ଗାଡ଼ି ବ୍ୟବହାର କରିବା ଏବଂ ଲୋକଙ୍କୁ ଟଙ୍କା ବାଣ୍ଟିବା ଭଳି ସଙ୍ଗୀନ ଅଭିଯୋଗ କରିଛି ଦଳ।
ଏମ୍ପି ରାଜଶ୍ରୀ ମଲ୍ଲିକ, ଦେବାଶିଷ ସାମନ୍ତରାୟ, ରାଜ୍ୟର ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ ସମ୍ମିଳନୀ କରିଛନ୍ତି। ଯେଉଁଭଳି ଭାବରେ ବସିଥିଲେ, ସମ୍ପୂର୍ଣ୍ଣ violation of COVID norms, violation of election code of conduct. 16 ତାରିଖ ଦିନ ତାଙ୍କର ଯେଉଁ ନମିନେସନ ଫାଇଲ ହେଲା, ସେଇଠି ତାଙ୍କର ହଜାର ହଜାର ଲୋକ ନମିନେସନ ଫାଇଲ କରିବାକୁ ଯାଇଥିଲେ।
ଆସନ୍ତା 19 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସହ ଜମିବ ପ୍ରଚାର ଯୁଦ୍ଧ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେବେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ସମୟ ସରିଛି, ବୁଲେଟିନ୍କୁ ଆମେ ଏଇଠି ରଖୁଛୁ। ଏହା ପୂର୍ବରୁ ଆପଣମାନେ ନଜର ପକାଇ ନିଅନ୍ତୁ ରାଜ୍ୟର କିଛି ପ୍ରମୁଖ ସହରର ତାପମାତ୍ରା ଉପରେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।